ନମସ୍କାର, ଆଜିର ବିଶେଷ ରିପୋର୍ଟ। ସିଙ୍ଗାପୁରର ରାଷ୍ଟ୍ରପତି ଆସିଲେ ଓଡ଼ିଶା। ଦୀର୍ଘ 24 ବର୍ଷର ଶାସନ କଲେ ନବୀନ ପଟ୍ଟନାୟକ। ହେଲେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ଭୁଲି ଲୋକଙ୍କୁ ଦାଦନ ଆଉ କୋଢ଼ିଆ କରିଦେଲେ। ଯୋଜନା କରି ହରିଲୁଟ୍ କଲେ ଓଡ଼ିଶାକୁ, ଆଉ ଓଡ଼ିଆ ପିଲା ହେଲେ ବେକାର। ଆଜି ବିଜେଡି ଯେଉଁଭଳି ସମାଲୋଚନା କରୁଛି ମୋହନଙ୍କୁ, ତାହା କେବଳ ଗୋଟେ ପ୍ରକାର ଡର ବୋଲି ରାଜନୀତି ବିଶ୍ଳେଷକଙ୍କ ମତ ପ୍ରକାଶ ପାଇଛି। ମିଛ କହି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ହେଲା ବିଜେଡି ନେତାଙ୍କ କାମ। ଯେଉଁଭଳି ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ନବୀନଙ୍କୁ ଦିଆଗଲା, ତାକୁ କହିଦେଲେ ଓଡ଼ିଶାରେ ବେଷ୍ଟ ସିଏମ୍ ଆୱାର୍ଡ ମିଳିଛି। ପ୍ରକୃତ ସତ କଥା କ'ଣ ଥିଲା କହିଲେ ଆଉଟଲୁକ୍ ମ୍ୟାଗାଜିନ୍ର ସମ୍ପାଦକ ରୁବେନ ବାନାର୍ଜୀ।
ନାଁ ଥିଲା ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼। ସେଟା ନବୀନ ବାବୁ ଆୱାର୍ଡ଼ଟା ଧରିକିରି ଆସିଲେ, ଓଡ଼ିଶା ଆସିଲେ, ତାରପରେ ପ୍ରଚାର ହେଲା ଏଟା ବେଷ୍ଟ ଚିଫ୍ ମିନିଷ୍ଟର। ଏକା କଥା, ଆଡମିନିଷ୍ଟ୍ରେଟର ଆଉ ଚିଫ୍ ମିନିଷ୍ଟର ଠିକ୍ ଅଛି, କିନ୍ତୁ ପ୍ରଚାର ହେଇଛି ବେଷ୍ଟ ଚିଫ୍ ମିନିଷ୍ଟର ହିସାବରେ। ଏନିୱେ, ତ কোনো ଜୁଡ଼ି ନଥିଲା, କିଛି ନଥିଲା, ସିଲେକ୍ସନ୍ ପ୍ରୋସେସ୍ ନଥିଲା। ଏମାନର ଗୋଟେ ଇଚ୍ଛା ହେଲା ଯେ ଆମେ ଗୋଟେ ଏଥର ଆମ ଇଭେଣ୍ଟରେ କରିବୁ, ଆମେ ଗୋଟେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ଼ ଦେବୁ। ଏବଂ ଗୋଟେ ମ୍ୟାଗାଜିନ୍ କିମ୍ବା ପତ୍ରିକା ଯେତେବେଳେ କାହାକୁ ଆୱାର୍ଡ଼ ଦେଉଛି, ତାର ଭିତରେ ଗୋଟେ କୁଇଡ୍ ପ୍ରୋ କୋ ବି ଥାଏ ଯେ ଆମେ ତାକୁ ଆୱାର୍ଡ଼ ଦେବୁ, ସେ ଖୁସି ହେବେ, ଆମକୁ ସେ ସ୍ପନ୍ସରସିପ୍ ଦେବେ, ଆଡ଼ଭର୍ଟାଇଜମେଣ୍ଟ ଦେବେ, ଏଇଟା ଗୋଟେ ଥାଏ ଏବଂ ଥିଲା। ପ୍ରଥମେ ଏମାନେ ଡିସାଇଡ଼୍ କରିଥିଲେ ଯେ ଆମେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ best administrator, best chief minister ଆୱାର୍ଡ଼ଟା ଦେବୁ। ସେତେବେଳେ ତାର ପରେ ପରେ ଇଲେକ୍ସନ୍ ଆସୁଥିଲା। ତ ନୀତିଶ କୁମାର ବହୁତ ବ୍ୟସ୍ତ ଥିଲେ ଏବଂ ସେ କହିଲେ ମୁଁ ଯାଇପାରିବିନି, ମୋର ପାଖରେ ଟାଇମ୍ ନାହିଁ। ସେ ମାନା କରିଦେଲେ, ସେ କହିଲେ ମୁଁ ଦିଲ୍ଲୀ ଆସିବିନି। ତାପରେ ଆଉ କାହାକୁ ଦେବି, କାହାକୁ ଦେବି, ଏ ଆୱାର୍ଡ଼ଟା କାହାକୁ ଦେଇ ହେବ? ଏ ଓଡ଼ିଶା ଆରେ ନବୀନ ବାବୁ ରାଜି ହେଇଯାଇଛନ୍ତି। ସେଇ ଫଙ୍କସନ୍ ଦିଲ୍ଲୀରେ ଗୋଟେ ବଡ଼ ଫଙ୍କସନ୍ ହେଇଥିଲା, ଇଭେଣ୍ଟ, ଏବଂ ବଡ଼ ଇଭେଣ୍ଟ ହେଇଥିଲା। ସେଇ ଇଭେଣ୍ଟରେ କେଉଁମାନେ ଆସିଥିଲେ? ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଥିଲେ, ଆମର ଅରୁଣ ଜେଟଲୀ ବିଜେପିର ସେତେବେଳେ ମନ୍ତ୍ରୀ, ସେ ଆସିଥିଲେ ଏବଂ ନବୀନ ବାବୁ ଆସିଲେ। ତ ଏଇ ଆୱାର୍ଡ଼ର কোনো ସିଲେକ୍ସନ୍ ନଥିଲା, ଜୁଡ଼ି ନଥିଲା, କିଛି ନଥିଲା, ଦିଆହେଲା। ନବୀନ ବାବୁ ଗଲେ, ସେ ସେଇ ଫଙ୍କସନ୍ ଦିନ ସେ ଚୁପଚାପ ବସିଲେ, ଖାଲି ନମସ୍କାର ପ୍ରଣବ ବାବୁ ଆଉ ଜେଟଲୀ ସାଙ୍ଗରେ ଖାଲି ନମସ୍କାର ଫମସ୍କାର ହେଲେ। ସେ ତ ବହୁତ ଅଳ୍ପ କଥା କହନ୍ତି। ଆୱାର୍ଡ଼ଟା ନେଲେ, ଚୁପଚାପ ପଳାଇ ଆସିଲେ। କିନ୍ତୁ ତାର ନେକ୍ସଟ ଦିନ, ପରଦିନ ସେ ଭୁବନେଶ୍ୱରରେ ଆସିଲେ ଆୱାର୍ଡ଼ଟା ଧରିକିରି। ଭୁବନେଶ୍ୱର ଏୟାରପୋର୍ଟରେ 10,000 ବିଜୁ ଜନତା ଦଳର କର୍ମୀ, ପ୍ରବଳ କ୍ୟାମ୍ପେନ୍, ପ୍ରବଳ ପ୍ରପାଗାଣ୍ଡା, ବେଷ୍ଟ ଚିଫ୍ ମିନିଷ୍ଟର, ଭାରତବର୍ଷର ବେଷ୍ଟ ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ। ତାরপরে କ୍ୟାମ୍ପେନ୍ ହେଲା। ତ ନବୀନ ବାବୁ ତ ବହୁତ ଫାଇଦା ନେଇଗଲେ, ମାନେ ଦିଲ୍ଲୀରେ ଚୁପଚାପ ସେ ଆୱାର୍ଡ଼ଟା ନେଲେ, କିନ୍ତୁ ଭୁବନେଶ୍ୱରରେ ଫେରିଲା ମାତ୍ର ସେ ପ୍ରବଳ ହୋ ହଲ୍ଲା, କ୍ୟାମ୍ପେନ୍ ଫ୍ୟାମ୍ପେନ୍ ହେଲା। ତାର ଗୋଟେ ପଲିଟିକାଲ ଫାଇଦା ନବୀନ ବାବୁର ମିଳିଲେ। ଏବେ ବି ଏତେ ଦିନ ପରେ ବି ଲୋକମାନେ କହୁଛନ୍ତି ବେଷ୍ଟ ଚିଫ୍ ମିନିଷ୍ଟର ଆମର, ବେଷ୍ଟ ଚିଫ୍ ମିନିଷ୍ଟର କ'ଣ ଏଇ ଆୱାର୍ଡ଼ ଯୋଗୁଁ ହିଁ ବେଷ୍ଟ ଚିଫ୍ ମିନିଷ୍ଟର କହୁଛନ୍ତି ନା।
ଆଜି ଓଡ଼ିଶାରେ ମୋହନ ସରକାରଙ୍କର ମାତ୍ର 7 ମାସ ହୋଇଛି ଆସିବା, ଆଉ ଆସୁ ଆସୁ ଚିନ୍ତା କଲେ ଓଡ଼ିଶାର ବିକାଶ କଥା। ଓଡ଼ିଶା କିଭଳି ହେବ ଆତ୍ମନିର୍ଭରଶୀଳ, ସେଥିପ୍ରତି ଏବେ ନଜର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଧର୍ମେନ୍ଦ୍ର ପ୍ରଧାନ। ଆଉ ମୋଦିଜୀଙ୍କ ଦ୍ୱାରା ସ୍ଥାପିତ ହେବ ନୂଆ ଓଡ଼ିଶା ବା ସ୍ୱାଭିମାନର ଓଡ଼ିଶା। ପୁଣି ଆସିଲା ପୁଳା ପୁଳା ପୁଞ୍ଜି ବିନିଯୋଗ, ପ୍ରତିଷ୍ଠା ହେବ ଆଉ ବହୁ ବଡ଼ ବଡ଼ କାରଖାନା। ରୋଜଗାରକ୍ଷମ ହେବେ ବହୁ ଓଡ଼ିଆ ଯୁବକ ଆଉ ଯୁବତୀ ସହିତ ଚାଷୀ ଆଉ ବ୍ୟବସାୟୀ। ଆଉ ସେଥିପାଇଁ ଓଡ଼ିଶାରେ ପହଞ୍ଚିଲେ ବହୁ ବଡ଼ ବଡ଼ ଦେଶର ମୁଖିଆ। ଆଜି ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ମିଷ୍ଟର ଥର୍ମନ ସନ୍ମୁଗରତ୍ନମ ଭୁବନେଶ୍ୱରରେ ପହଞ୍ଚିଥିଲେ। ରାଷ୍ଟ୍ରପତି ମିଷ୍ଟର ଥର୍ମନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରଠାରେ ସ୍ୱାଗତ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ସିଙ୍ଗାପୁର ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ଅନେକ ଗୁଡ଼ିଏ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା ଓଡ଼ିଶାରେ ପୁଞ୍ଜି ନିବେଶ ହେବା ସହ ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ଲଜିଷ୍ଟିକ୍, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅଧିକ ସହଯୋଗ ସମ୍ଭାବନା ସୃଷ୍ଟି ହେବ। ଏହାପରେ ରୁଷ ଆସିବ ଓଡ଼ିଶା, କରିବ ବଡ଼ ଇଣ୍ଡଷ୍ଟ୍ରି ବୋଲି ସୂଚନା ହୋଇଛି ହସ୍ତଗତ। ଆଗକୁ ବଢ଼ୁଛି ଓଡ଼ିଶା, ତାହା କେବଳ ଖବରକାଗଜ ନୁହେଁ, କାମରେ ଦେଖିବ ବୋଲି କହିଲା ବିଜେପି। ଭୁବନେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।